ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି ପିଲାମାନେ, ଆମର ଏନ୍ସିଏଣ୍ଟ ହିଷ୍ଟ୍ରି, ଯେଉଁଟାକି ଷ୍ଟୋନ୍ ଏଜ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ, ଏଇ ବିଷୟରେ ଆମେ ଡିସ୍କସନ୍ କରିବା ଓଡ଼ିଶାର। ଠିକ୍ ଅଛି, ଇଣ୍ଡିଆକୁ ଆମେ ପରେ ଯିବା। ପ୍ରଥମେ ଆମେ ଓଡ଼ିଶାର ଏବେ ଡିସ୍କସନ୍ କରୁଛେ, ଯେଉଁଟାକି ଆଗକୁ ଆସୁଥିବା ଆମର କ'ଣ OSSC exam conduct କରୁଛି କିମ୍ବା OSSSC exam conduct କରୁଛି। ପ୍ରତ୍ୟେକଟି ଏକ୍ଜାମ୍ରେ ବେନିଫିସିଆଲ୍ କୋଶ୍ଚିନ୍ ରହିବ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଯେଉଁଟାକି ଜିଏସ୍ ପାର୍ଟରେ ଆମର ବହୁତ ହି ଭ୍ୟାଲୁ ରଖୁଛି। ଓକେ, ହିଷ୍ଟ୍ରି ରହିଲା କିମ୍ବା ଜୋଗ୍ରାଫି ରହିଲା, ପଲିଟି ରହିଲା, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେନ୍ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ଚାଲିଛି, MCQ। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ପ୍ଲେଲିଷ୍ଟ ଥରେ ଭିଜିଟ୍ କରିଦେଲା ପରେ ସେଠାରେ ପ୍ରପର୍ ଆପଣଙ୍କର ପ୍ଲେଲିଷ୍ଟ ପାଇଯିବେ। ଠିକ୍ ଅଛି, ଟପିକ୍ ୱାଇଜ୍ ମୁଁ ରଖିଛି ପ୍ଲେଲିଷ୍ଟ ସବୁ। ତ ଏପର୍ଯ୍ୟନ୍ତ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ଆଉ ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିବା ନିହାତି ଦରକାର, ହଁ ନା ନାହିଁ? ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଠିକ୍ ଅଛି, ଆଉ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯିବେ, କାରଣ ସେଠାରେ ଆପଣମାନେ ପାଇପାରିବେ କ'ଣ ଇମ୍ପୋର୍ଟାଣ୍ଟ ନୋଟ୍ସ। ଓକେ, ତା ସହିତ ଆପଣମାନେ ପାଇପାରିବେ କିଛି PDFs। Okay, ଯେଉଁଟାକି ବିଲକୁଲ ଫ୍ରିଲି ପ୍ରୋଭାଇଡ଼ କରାହେଉଛି। କେମିତି ପାଇବେ ନା ଟେଲିଗ୍ରାମର ଲିଙ୍କ୍ ପାଇଯିବେ ଆପଣମାନେ ଡେସ୍କ୍ରିପସନ୍ରେ। ଓକେ, ଡେସ୍କ୍ରିପସନ୍ରେ ପାଇଯିବେ ଲିଙ୍କ୍। ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଟେଲିଗ୍ରାମ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଜଏନ୍ ହେଇପାରିବେ ସେଠାରେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଷ୍ଟୋନ୍ ଏଜ୍ ଉପରେ କ'ଣ କ'ଣ କୋଶ୍ଚିନ୍ ଅଛି ଆମେ ଷ୍ଟାର୍ଟ କରିବା ଆଜି। ଚାଲ, ଅଛି ଷ୍ଟୋନ୍ ଏଜ୍ ନମ୍ବର 1 କୋଶ୍ଚିନ୍ କ'ଣ କହିଛି ଦେଖ ନା, which of the following were the tools of early stone age of Odisha? ଠିକ୍ ଅଛି, ତ ଆମର ଯେଉଁ ପୁରାତନ ପ୍ରସ୍ତର ଯୁଗ କହିବା ବା ଅର୍ଲି ଷ୍ଟୋନ୍ ଏଜ୍ରେ, ଠିକ୍ ଅଛି, ପ୍ରସ୍ତର ଯୁଗର ପ୍ରାରମ୍ଭରେ କେଉଁଟା କେଉଁ ଟୁଲ୍ ୟୁଜ୍ କରାଯାଉଥିଲା? ଠିକ୍ ଅଛି, ହ୍ୟାଣ୍ଡ ଏକ୍ସ ନା ସ୍କାର୍ପର ନା ଅପସନ୍ ବିରେ କ'ଣ ଅଛି ନା କ୍ଲେଭର। ତ ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ପ୍ରତ୍ୟେକଟି ଜିନିଷ ପିଲାମାନେ all of the above is the right answer. ତ ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍, ହଁ ନା ନାହିଁ? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ଦେଖିବା। Number 2, the paintings of the natural rocks of Gudahandi hills, okay, ଯେଉଁଟାକି ଏବେ କ'ଣ କଳାହାଣ୍ଡି ଆମେ କହୁଛେ, ବିଲଙ୍ଗସ୍ ଟୁ ଡ୍ୟାସ୍ କେଉଁ ଏଜ୍ର ନା early stone age, then Neolithic age ନା ପାଲିଓଲିଥିକ୍ ଏଜ୍ ନା ମେସୋଲିଥିକ୍ ଏଜ୍, କେଉଁଟା ନା 21 ଆପଣଙ୍କର option B is the right answer. Option B ହେଇଯିବ ଆମର ରାଇଟ୍ ଆନ୍ସର୍। କ'ଣ ନା sir Palaeolithic age. Okay, option B ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା next question number 22, who among the following archaeologist took up massive excavation work at କ'ଣ ରତ୍ନଗିରି ଇନ୍ ଓଡ଼ିଶା? କେଉଁ ଆର୍କିଓଲୋଜିଷ୍ଟ ପିଲାମାନେ? ଦେବାଲ ମିଶ୍ର ନା ବିବି ଲାଲ ନା GC Malhotra ନା ଅପସନ୍ ସିରେ କ'ଣ ରହିଲା ନା ପରମାନନ୍ଦ ଆଚାର୍ଯ୍ୟ। 22 ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ। ଓକେ, ଦେବାଲ ମିତ୍ର। ଠିକ୍ ଅଛି, option A is the right answer. କାହା ଉପରେ ସେ ମେସିଭ୍ ଏକ୍ଜାଭେସନ୍ କରିଥିଲେ ନା ରତ୍ନଗିରି ଉପରେ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାକି ରହିଲା ଆମେ ମ୍ୟାଚ୍ ଦ ଫଲୋଇଂ ଆମେ କରିବା, ଦେଖିବା। Okay, match list 1 and 2, list 1 ଏପଟେ ରହିଲା, 2 ଏପଟେ ରହିଲା, ମ୍ୟାଚ୍ କରିବା। ଦେଖ, ଢେଙ୍କାନାଳ କପର ପ୍ଲେଟ୍ସ ଏଇଟା ରହୁଛି ପିଲାମାନେ, କିଏ ସେଇ ସମୟରେ ରୁଲର୍ସ ଥିଲେ ଆମର ନା ତ୍ରିଭୁବନ ମହାଦେବୀ 1। ଓକେ, ତ ଆମର ରହୁଛି ଏର 4, ଏର 4 କେଉଁ ଅପସନ୍ରେ ଅଛି ନା ସାର୍ ଅପସନ୍ ଡିରେ ଅଛି। ଓକେ, ବାକି ଗୁଡ଼ାକ ମଧ୍ୟ ଦେଖିଦେବା। ଦେନ୍ Talcher copper plate, Talcher copper plate କିଏ ନା ଶିବାକର ଦେବ 1। ଓକେ, ତ ଥାର୍ଡ଼ର ସରି ବିର ଥାର୍ଡ଼ ହେଇଗଲା ଆମର ସଠିକ୍ ଆନ୍ସର୍, ବିର ଥାର୍ଡ଼। ବାକିରେ ଏଇ ଅପସନ୍ ଗୁଡ଼ାକ ଯେଉଁ ରହିଲା ଆମର ସି ହେବ, ଯେଉଁଟା କିଏ ଥିଲେ ନା ଆମର ହିନ୍ଦୋଲ କପର ପ୍ଲେଟ୍ରେ ଥିଲେ ନା ଶୁଭଙ୍କର ଦେବ 1 ଏବଂ ତିରୁଣ୍ଡିଆ କପର ପ୍ଲେଟ୍ରେ ଥିଲେ ଆମର କିଏ ନା ଶୁଭଙ୍କର ଦେବ ଥାର୍ଡ଼। ଠିକ୍ ଅଛି, ତ 23 ଆମର ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଓକେ, ମନେ ରଖ ପିଲାମାନେ, ଛୋଟ ଛୋଟ ନୋଟ୍ କରିନିଅ କପିରେ। ଓକେ, କପି ଆଣ୍ଡ ପେନ୍ ଧରିକି ବସିକି ଛୋଟ ଛୋଟ ନୋଟ୍ କରିନିଅ, ମନେ ରହିଯିବ। ଓକେ, ଦେଖ ପିଲାମାନେ, ଡାଇମଣ୍ଡ ଟ୍ରାଇଙ୍ଗେଲ୍ ଆମେ କାହାକୁ କହିବା? ଡାଇମଣ୍ଡ ଟ୍ରାଇଙ୍ଗେଲ୍ ଅପସନ୍ ବି ନା, ହଁ ନା ନାଇଁ? ଲଳିତଗିରି, ଉଦୟଗିରି ଆଣ୍ଡ ରତ୍ନଗିରି। କ'ଣ କ'ଣ? ଲଳିତଗିରି, ଉଦୟଗିରି, ରତ୍ନଗିରି, ଡାଇମଣ୍ଡ ଟ୍ରାଇଙ୍ଗେଲ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। 25 କ'ଣ କହିଛି ଦେଖିବା ନା, which of the following is incorrect? Okay, କେଉଁଟା ଇନକରେକ୍ଟ ଆମକୁ ପଚାରିଛି। The earliest coin available in Odisha are punched mark coins. ତ ଠିକ୍ ଅଛି। Then the punch marked coins were made of silver and copper, were irregular shape and size. ଆଚ୍ଛା, ଇଏ ବି ଠିକ୍ ଅଛି, ହଁ ନା ନାଇଁ? The punch mark coin did not bear punch mark. ନା ପିଲାମାନେ, କ'ଣ କହିଛି? ପଞ୍ଚ ମାର୍କ ସେଠାରେ ନଥିଲା ନା ସେଠାରେ ପଞ୍ଚ ମାର୍କ ଥିଲା। ତ ଏଇଟା ରହୁଛି ଆମର ଇନକରେକ୍ଟ ଷ୍ଟେଟମେଣ୍ଟ। ଓକେ, ତ ଏଠାରେ ଆମେ କ'ଣ ଲେଖିପାରିବା ନା ସାର୍ ଅପସନ୍ ସି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍, ହଁ ନା ନାଇଁ? ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। କୁହ କ'ଣ ହେବ ନା, consider the following inscription, which of the following is correct chronological order of the above inscription? କୋଉଟା? Bhadrak, then Asnapad, then Rithapur grant. Chronological ଏଜ୍ରେ ଯଦି ଆମେ ସଜେଇବା କ'ଣ ହେବ ନା ଫାଷ୍ଟ ଆସିଯିବ ଆମର ଭଦ୍ରକ। ଓକେ, ଦେନ୍ ସେକେଣ୍ଡରେ ଆସିଯିବ ଆମର ଆସନାପାତ, ଯେଉଁଟାକି ସେକେଣ୍ଡ ଆଇରେ ଅଛି। ଦେନ୍ ଲାଷ୍ଟରେ ଅଛି ଆମର ଥାର୍ଡ଼ I, ଯେଉଁଟା କ'ଣ ରିଥାପୁର ଗ୍ରାଣ୍ଟ। ତ ଅପସନ୍ ଏ ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। ଓକେ, 26 ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? 26 ଅପସନ୍ ଏ। ଯିବା ନେକ୍ସଟ 27 କ'ଣ କହିଛି ଦେଖିବା। 27 କହିଲା, in which of the following sites tools of Middle Stone Age are reported? କେଉଁଠି ପିଲାମାନେ? ସାର୍ ଜ୍ୟୋତି ବିହାରରେ, ଭୁବନେଶ୍ୱରରେ ନା ଚାଲକାମ୍ବାରେ? କେଉଁଠି ନା 27 option D is the right answer, all of the above. Okay, କ'ଣଟା ଦର୍ଶାଇଥାଏ ପିଲାମାନେ ନା ମିଡ଼ିଲ୍ ଷ୍ଟୋନ୍ ଏଜ୍ ବିଷୟରେ ଦର୍ଶାଇଥାଏ। Okay, all of the above ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା ପିଲାମାନେ 28 କ'ଣ କହିଛି ଦେଖିବା। 28 କହିଲା ଆମର ହରିଚନ୍ଦନପୁର। ଓକେ, ହରିଚନ୍ଦନପୁର କେଉଁ ଡିଷ୍ଟ୍ରିକ୍ଟର ଲୋକେଟ୍ କରୁଛି? କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟ୍ କରୁଛି ହରିଚନ୍ଦନପୁର? ଭଦ୍ରକ, ଢେଙ୍କାନାଳ, କଟକ ନା କୋରାପୁଟ? କେଉଁ ଡିଷ୍ଟ୍ରିକ୍ଟ? ଅପସନ୍ ସି ପିଲାମାନେ ଢେଙ୍କାନାଳ ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ଢେଙ୍କାନାଳ ହରିଚନ୍ଦନପୁର। ଠିକ୍ ଅଛି, ଯେଉଁଟାକି ଆମେ ମିଡ଼ିଲ୍ ଷ୍ଟୋନ୍ ଏଜ୍ରେ ଡିସ୍କଭର୍ଡ଼ ହେଇଥିଲା ସେଇଟା। ଓକେ, ସେଇ ବିଷୟରେ ଡିସ୍କ୍ରାଇବ୍ କରାଯାଇଛି। ତ Harichandanpur option C Dhenkanal is the right answer. Next question କ'ଣ କହିଛି ଦେଖିବା ନା, which of the following is not a tool mostly used in Middle Stone Age in Odisha? କେଉଁଟା ମିଡ଼ିଲ୍ ଷ୍ଟୋନ୍ ଏଜ୍ରେ ୟୁଜ୍ ହେଉ ନଥିଲା, ହଁ ନା ନାଇଁ? ଅପସନ୍ ଗୁଡ଼ାକ ଦେଖିବା କ'ଣ ଦେଇଛି। ହ୍ୟାଣ୍ଡ ଏକ୍ସ ନା ବୁରିନ୍ସ ନା ବୋରର୍ସ ନା ବ୍ଲେଡ୍ସ? ତ 29ର ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ମିଡ଼ିଲ୍ ଷ୍ଟୋନ୍ ଏଜ୍ ଆମକୁ ପଚାରିଛି, ତ ଏଇଟା ତ ରହୁଛି ଆମର କ'ଣ ଆର୍ଲି ଷ୍ଟୋନ୍ ଏଜ୍ରେ, ହଁ ନା ନାଇଁ? ଭେରି ଗୁଡ୍। ତ ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ ନମ୍ବର 30 କ'ଣ କହିଛି ଦେଖିବା। Okay, consider the following statement, then which of the following is true ଆମକୁ କହିଛି। Okay, the tools of Middle Stone Age were more and more specialized. ଠିକ୍ ଅଛି। Then tools for digging and cropping and other domestic purpose were manufactured in good numbers during Middle Stone Age. ତ ପିଲାମାନେ ଇଏ ବି ଠିକ୍ ଅଛି। ଓକେ, ବୋଥ୍ ଆପଣଙ୍କର first I and second I ଠିକ୍ ଅଛି। ତେଣୁ ଆମେ କ'ଣ କରିପାରିବା? ଅପସନ୍ ସି Both eye and second eye ଆମେ ଅପସନ୍ କ୍ଲିକ୍ କରିବା। ଓକେ, ତ ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍ ନମ୍ବର 30ର। ଯିବା ନେକ୍ସଟ, 31 କ'ଣ କହିଛି ଦେଖିବା। In which of the following district of Odisha microlithic sites found? କେଉଁ ଡିଷ୍ଟ୍ରିକ୍ଟରେ? ଓକେ, ଆମେ ମୟୂରଭଞ୍ଜରେ ପାଇବା, ବଲାଙ୍ଗୀରରେ ପାଇବା, ଢେଙ୍କାନାଳରେ ପାଇବା। ତେଣୁ ଆମେ ଅଲ୍ ଅଫ୍ ଦ ଏବଭ୍ ଏଠିରେ ଆମର ସଠିକ୍ ଆନ୍ସର୍ ହେଇଯିବ। Okay, 31, option D is the right answer, all of the above. Okay, ବୁଝାପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, 32 କ'ଣ କହିଛି ଦେଖିବା। In which of the following place microlithic tools have been found? Option ଏରେ ରହିଲା ମନମୁଣ୍ଡା, ନା ଅପସନ୍ ସିରେ ରହିଲା ଖାରି, ଦେନ୍ ହଳଦୀପାଲି, ନା ଅପସନ୍ ଡିରେ ରହିଲା all of the above is the right answer here. Okay, ବହୁତ ଆପଣଙ୍କର ମନମୁଣ୍ଡା ତା ସହିତ ଖାରି ତା ସହିତ ହଳଦୀପାଲିରେ ଆମେ ପାଇପାରିବା କ'ଣ? ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍। ବୁଝାପଡ଼ିଲା 32ର? ଦେନ୍ ନମ୍ବର 33। 33 କ'ଣ କହିଲା ନା, in the basins of which of the following rivers microlithic tools have been tracked out? ତ କେଉଁ ନଦୀ କୂଳରେ ପିଲାମାନେ? ନା 33, option C is the right answer, Tel and Ang. Okay, ତେଲ ନଦୀ ଆଣ୍ଡ ଅଙ୍ଗ। ତ ଅପସନ୍ ସି ହେଇଗଲା ଏଠାରେ ଆମର ସଠିକ୍ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ 34 କ'ଣ କହିଛି ଦେଖିବା ନା, which of the tools were mostly used in Neolithic period of Odisha? ନିଓଲିଥିକ୍ରେ କେଉଁଟା ୟୁଜ୍ କରାଗଲା? ତ 34 ଏଠାରେ ଆପଣଙ୍କର ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର୍, କାହିଁକି ନା ଆମର ଷ୍ଟୋନ୍ ପିକ୍ସ, ଏକ୍ସ ବ୍ଲେଡ୍ସ ତା ସହିତ ଚିସେଲ୍ସ ସବୁଗୁଡ଼ାକ ୟୁଜ୍ ହେଉଥିଲା, ଓକେ, ନିଓଲିଥିକ୍ ପିରିୟଡ଼ରେ। ତ ଅଲ୍ ଅଫ୍ ଦ ଅବଭ୍ ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ, 35 କ'ଣ କହିଛି ଦେଖିବା। ତ 35 ଦେଖ ପିଲାମାନେ, କ'ଣ ଦେଇଛି ନା, Neolithic pottery is reported at Badaipur, which is located in the modern district of dash? Sundargarh, Ganjam, Mayurbhanj ନା କଟକ? କେଉଁଠି ନା Mayurbhanj is the right answer. Okay, option B ହେଇଗଲା ଆମର ସଠିକ୍ ଆନ୍ସର୍, ମୟୂରଭଞ୍ଜ। ଯିବା next. In Kalinga under Ashoka, Somapa was the second headquarters after Toshali. Somapa belongs to modern district of dash. ସୋମାପାକୁ ଆମେ କ'ଣ କହିଲେ ମଡ଼ର୍ଣ୍ଣ ରେ? ଗଞ୍ଜାମ, ହଁ ନା ନାଇଁ? ଓକେ, ତ ଅପସନ୍ ସି ହେଇଗଲା ଏଠାରେ ଆମର ସଠିକ୍ ଆନ୍ସର୍ ପିଲାମାନେ, କ'ଣଟା ଆନ୍ସର୍? ଗଞ୍ଜାମ। ଯିବା ନେକ୍ସଟ, 37 କ'ଣ କହିଛି ଦେଖିବା। In the valley of which of the following rivers Neolithic pottery is found? କ'ଣ କହିଲା? In the valley of which of the following rivers, କେଉଁ ରିଭର୍ସ, ଠିକ୍ ଅଛି, ସେଇଠି ଆମେ ନିଓଲିଥିକ୍ ପୋଟ୍ରେ ପାଇପାରୁଛେ। ତ 37, option A is the right answer, Jonk ନଦୀ। ଓକେ, ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍। ବୁଝାପଡ଼ିଲା? ମନେ ରଖିବା ପିଲାମାନେ କ୍ୱେଶ୍ଚିନ୍ ଗୁଡ଼ାକ, ଆନ୍ସର୍ ଗୁଡ଼ାକ, ଠିକ୍ ଅଛି ନା? During which age agriculture and domestication of animal were first taken up? ଆଚ୍ଛା, କେଉଁ ଏଜ୍ରେ? ତ 38 ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍, ଯେଉଁଟାକି ଆମେ କହିପାରିବା କ'ଣ? Neolithic age. Okay, late stone age, then option C ହେଇଗଲା ଏଠି ଆମର ସଠିକ୍ ଆନ୍ସର୍। ବୁଝାପଡ଼ିଲା? ଯିବା ନେକ୍ସଟ, 39 କ'ଣ କହିଛି ଦେଖିବା ନା, metal slates of prehistoric period are found in which of the following modern district of Odisha? କେଉଁଠି ନା ଆମେ ପିଲାମାନେ ପାଇପାରିବା କେଉଁଠି? ଢେଙ୍କାନାଳରେ ପାଇପାରିବା ଆଣ୍ଡ ମୟୂରଭଞ୍ଜ, ବୋଥ୍ ଆପଣଙ୍କର ଏ ଆଣ୍ଡ ବି। ତ 39 ଅପସନ୍ ଡି ହେଇଯାଉଛି ଆମର ସଠିକ୍ ଆନ୍ସର୍। ଓକେ, 39 ଅପସନ୍ ଡି ହେଇଯାଉଛି ସଠିକ୍ ଆନ୍ସର୍, ଢେଙ୍କାନାଳ ଆଣ୍ଡ ମୟୂରଭଞ୍ଜ। କ୍ଲିଅର? ଯିବା ନେକ୍ସଟ, କ'ଣ କହିଛି 40 ନମ୍ବର ଦେଖିବା। Which of the following places where prehistoric metal slates have been found is not in Mayurbhanj district? କେଉଁଟା? ଆଚ୍ଛା, ନଟ୍ ନୁହଁ ପିଲାମାନେ, ଏଇଟା ନାଉ।
Okay, now in Mayurbhanj district, ଯେଉଁଟାକି ଆମର କ'ଣ ଦୁନରିଆ। ଓକେ, ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍ କ'ଣଟା ନା ଦୁନରିଆ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ 41। Okay, 41 last question କ'ଣ କହିଛି? The knowledge of metal slates used in Odisha during prehistoric time are believed to have been influenced by dash: Central Europe, Southeast Asia, Central Asia ନା Central America? Central Asia is the right answer. Okay, option B, Central Asia is the right answer. Clear? ତ ଏଠିରେ ପିଲାମାନେ ଆମେ କ'ଣ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କଲେ। ନିଶ୍ଚିତ ଭାବରେ କିପରି ଭାବରେ କ୍ଲାସ୍ଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଓକେ, ହିଷ୍ଟ୍ରିର ଆଗକୁ ମଧ୍ୟ ଆମେ କ୍ଲାସ୍ ନେଇକି ଆସିବା। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ କିମ୍ବା ଲାଇଭ୍ କ୍ଲାସ୍ ହେବ ସେହି ସମୟରେ ନୋଟିଫାଏ ହେଇଯିବ ଆପଣଙ୍କୁ। ଓକେ, ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, thank you. ଯେଉଁମାନେ ମଧ୍ୟ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ନିଶ୍ଚିତ ଯାଇକି ଜଏନ୍ ହେଇଯାଆନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ପିଲାମାନେ। ଓକେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye, take care, good night.